ଜଷ୍ଟ ଗତକାଲି ମର୍ଣ୍ଣିଂରେ ତ ମୁଁ ୱିଥ୍ ପ୍ରୁଫ୍ ଏଭିଡେନ୍ସ ଦେଖେଇକି କ୍ଲେମ୍ କରିଥିଲି ଯେ ୱେଷ୍ଟ ବେଙ୍ଗଲ ବିଇଡ଼ି 100% ଫୋର୍ଥ ରାଉଣ୍ଡ ଆଡ଼ମିସନ୍ ଆଣୁଛି, ଫୋର୍ଥ ଫେଜ୍ ଆଡ଼ମିସନ୍ ବାହାରିବ। ଆଣ୍ଡ ଅବଭିୟସଲି ଇଭିନିଂ ସୁଦ୍ଧା ମଧ୍ୟ ନୋଟିସ୍ ଆସିଯାଇଛି। ତମର ୱେଷ୍ଟ ବେଙ୍ଗଲ ବିଇଡ଼ିର ଫୋର୍ଥ ଫେଜ୍ ଆଡ଼ମିସନ୍ ପାଇଁ ଅଲରେଡ଼ି ନୋଟିସ୍ ଆସିସାରିଛି। ନୋଟିସ୍ଟାକୁ ତୁମେ ସ୍କ୍ରିନ୍ରେ ଦେଖିଦିଅ। ତୁମ ନୋଟିସ୍ ପବ୍ଲିଶ ହେଇଛି 13 ତାରିଖ ଇଭିନିଂରେ। ଆଣ୍ଡ ଆଡ଼ମିସନ୍ ତୁମର ଷ୍ଟାର୍ଟ ହେଉଛି, ଡାଇରେକ୍ଟ ଆଡ଼ମିସନ୍ ତୁମର ପୋର୍ଟାଲରେ ଆମେ ବସିକି ସିଷ୍ଟମରେ ଆପ୍ଲାଏ କରିବୁ। କେବେ ନା 18, 19, 20, 3 ଦିନ ତୁମର ଆଡ଼ମିସନ୍ ହେବ। ବଟ୍ ସିଟ୍ ଲିମିଟେଡ଼, ସବୁ ଜାଗାରେ ସିଟ୍ସ ଲିମିଟେଡ଼। ସୋ ଆଜି ଭିଡ଼ିଓ ବନେଇବାରେ ବେଶୀ କିଛି ଡିପ୍ ମୋଟିଭ୍ ନାହିଁ ଆଣ୍ଡ ସମୟ ବି ନାହିଁ। ପିଲା ଯେତିକି ଆଡ଼ମିସନ୍ ପାଇଁ ଇନକ୍ୱାରି କରୁଛନ୍ତି, ଇନଷ୍ଟିଚ୍ୟୁଟ୍ ଭିଜିଟ୍ କରୁଛନ୍ତି, ସମୟ ହିଁ ନାହିଁ। ଚାଲ, ଫିର୍ ବି ସର୍ଟରେ ମୁଁ ଆଜି କିଛି ଏଇ ପଏଣ୍ଟ ଉପରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ତୁମକୁ କହିଦେଉଛି। ଦେଖ, ଯିଏ ଇନକ୍ୱାରି କରିବା କଥା ସେ ଇନକ୍ୱାରି କରିଥାଉ, ଯିଏ କନଫ୍ୟୁଜନ୍ ରହିବା କଥା କନଫ୍ୟୁଜନ୍ ହିଁ ରହୁ। କିଛି ୱରିଡ୍ ହେବାର ନାହିଁ, କିଛି ପ୍ରୋବ୍ଲେମ୍ ବି ନାହିଁ। ଯିଏ ଆଜି ପର୍ଯ୍ୟନ୍ତ କନଫ୍ୟୁଜ୍ ଅଛି, ସେ କନଫ୍ୟୁଜନ୍ ହିଁ ରହିବ, ସେ କନଫ୍ୟୁଜ୍ ହେଇକି ରହୁ। ଯିଏ ଆଜି ପର୍ଯ୍ୟନ୍ତ ସିଟ୍ ଅଛି, ସାର୍ ଆଡ଼ମିସନ୍ ହେବି କି ନ ହବୁ, ଯିଏ ନିଜେ କନଫ୍ୟୁଜନ୍ ଅଛି, ଓନ୍ଲି ଇନକ୍ୱାରି ପାଇଁ ଫୋନ୍ କରୁଛି, ସେ ସେମିତି ଇନକ୍ୱାରିରେ ହିଁ ଅଟକିଥିବ, ଇନକ୍ୱାରି ପାଇଁ ହିଁ ଫୋନ୍ କରୁଥିବ। ବଟ୍ ଇଣ୍ଟରେଷ୍ଟିଂ କଥା ହେଲା, ତମେ ଦେଖିବ, ତମେ ଭାବୁଛ ଏଇ ଯେଉଁ ନୋଟିସ୍ ଆସିଛି 25-27ର ଫୋର୍ଥର ନୋଟିସ୍ ଆସିଛି, ତମେ ଯେ ଆକୁ ଓନ୍ଲି ଏଜ୍ ନୋଟିସ୍ ଭାବରେ ତମେ ଭାବନି। ଏ ନୋଟିସ୍ର ଡିପ୍ ଇମ୍ପାକ୍ଟ ତମେ ସର୍ଟରେ ବୁଝ। ବେଶୀ ସମୟ ନାହିଁ, ମୁଁ ଆଜି ତୁମକୁ ସର୍ଟରେ ବୁଝାଉଛି। ଦେଖ, ନୋଟିସ୍ କେବେ ଆସିଲା? 2000 ଏବେ ଯେଉଁ ନୋଟିସ୍ ଆସିଲା 25, ଏଇଟା 25-27 ସେସନ୍ ପାଇଁ। ତ 25 ଲାଷ୍ଟରେ ଆଡ଼ମିସନ୍ ଆସିଛି ତୁମର ଫୋର୍ଥ ରାଉଣ୍ଡ। ତୁମେ ଏବେ ଆଡ଼ମିସନ୍ ପାସ୍ ଆଉଟ୍ କେବେ ହେବ? 2027 ନଭେମ୍ବର ସୁଦ୍ଧା ସାର୍ଟିଫିକେଟ୍ ତୁମ ହାତରେ ଥିବ। ତୁମ ଡାଇରେକ୍ଟ ରିକ୍ରୁଟମେଣ୍ଟ କେବେ ପାଇବ? ତୁମର ଇଲେକ୍ସନ୍ ଅଛି 2029ରେ। 2029ରେ ଓଡ଼ିଶା ଇଲେକ୍ସନ୍ ଅଛି, ମାନେ ଡେଫିନେଟଲି 2028ରେ ଦୁଇଟା ତ ମିନିମମ୍ ଭଲ ଭଲ ଭ୍ୟାକେନ୍ସି ହାଇସ୍କୁଲ ଟିଚରର ସିଓର ଆସିବ। ତ ତୁମେ ଏବେ ଆଡ଼ମିସନ୍ ହେଇପାରିଲେ, ତୁମର 2027ରେ ପାସ୍ ଆଉଟ୍ ହେଇସାରିଲେ, ଲାଷ୍ଟ ସୁଦ୍ଧା ପାସ୍ ଆଉଟ୍ ହେଇଗଲେ, ସାର୍ଟିଫିକେଟ୍ ପାଇଗଲେ, ତୁମେ 2028ରେ ରିକ୍ରୁଟମେଣ୍ଟରେ ଡାଇରେକ୍ଟଲି ଭାଗ ନେଇପାରିବ। କାରଣ ତୁମେ 2000 ସେକେଣ୍ଡ ସେମିଷ୍ଟାର ସରିଲା ପରେ OSTT, OTT ଯାହା ଦେବା କଥା ତୁମେ କ୍ଲିୟର ହେଇକି ବସିଥିବ। ଯେତିକି ବି ରିକ୍ରୁଟମେଣ୍ଟ ଆସିବ ତୁମର 2000 ବିଫୋର ଇଲେକ୍ସନ୍ 2028ରେ, ତୁମେ ଡାଇରେକ୍ଟଲି ଭାଗ ନେଇପାରିବ। ଏଣ୍ଡ ଯଦି ସେଇ ଜିନିଷଟା ତୁମେ ମିସ୍ କରୁଛ, ତାହେଲେ ତୁମେ ତାର ଚିନ୍ତା ବି କର। ସପୋଜ ମକ ତୁମେ ଏବେ ଆଡ଼ମିସନ୍ ନେଇକି ତୁମେ ଆନ୍ଧ୍ର ବିଇଡ଼ି ପାଇଁ ପ୍ଲାନ୍ କରୁଛ, ଠିକ୍ ଅଛି, ନେକ୍ସଟ ଇୟର ଆନ୍ଧ୍ର ବିଇଡ଼ି କର, କିଛି ଅସୁବିଧା ନାହିଁ। 26-28 ତୁମେ ଆନ୍ଧ୍ର ବିଇଡ଼ି କରୁଛ, ପାସ୍ ଆଉଟ୍ କେବେ ହେବ? 2026-28 ସେସନ୍ରେ କଲେ, ଆନ୍ଧ୍ର ବିଇଡ଼ି କଲେ ବି ତୁମେ ସାର୍ଟିଫିକେଟ୍ ପାଇବ କେବେ ବି? ତୁମେ 2028 ଅଗଷ୍ଟ ଆଗରୁ ତ ତୁମେ ପାଇବ ହିଁ ନାହିଁ। ସୋ ତୁମକୁ କ'ଣ ଲାଗୁଛି, 2028 ଅଗଷ୍ଟ ପର୍ଯ୍ୟନ୍ତ କ'ଣ ରିକ୍ରୁଟମେଣ୍ଟ ତୁମକୁ ୱେଟ୍ କରିଥିବ? ସୋ ଯେଉଁ ଇଲେକ୍ସନ୍ ଅଛି 2029ରେ, 2028ରେ ଯେଉଁ ବି ରିକ୍ରୁଟମେଣ୍ଟ ଆସିବ, ବହୁତ ଚାନ୍ସେସ୍ ଇୟର ଫାଷ୍ଟ ହିଁ ତା ନୋଟିସ୍ ଆସିଯିବ। ସୋ ତୁମେ ଯଦି 2026-28 ସେସନ୍ରେ ଯେଉଁଠି ବିଇଡ଼ି କରୁଛ, ବହୁତ ଚାନ୍ସ ଅଛି ତୁମେ ସେ 2028 ରିକ୍ରୁଟମେଣ୍ଟରେ ଭାଗ ନେଇ ହିଁ ପାରିବନି, କନଫର୍ମ ନେଇପାରିବନି। ବହୁତ ଚାନ୍ସେସ୍ ଅଛି ତୁମେ ପାଇ ହିଁ ପାରିବନି। ସେ ଟାଇମ୍ରେ ତୁମ ସାର୍ଟିଫିକେଟ୍ ତୁମ ପାଖରେ ଇସ୍ୟୁ ହେଇକି ତୁମେ ପାଇସାରିନଥିବ। ଏଣ୍ଡ ତୁମକୁ କ'ଣ ଲାଗୁଛି, 2028 ତ ଯେତିକି ରିକ୍ରୁଟମେଣ୍ଟ ଗଲା ସେ ତ ପଳେଇଲା। 2028, ସରି, 2029ରେ ଯେଉଁ ଇଲେକ୍ସନ୍ ଅଛି, ତୁମକୁ କ'ଣ ଲାଗୁଛି ଇଲେକ୍ସନ୍ ଇୟର ରିକ୍ରୁଟମେଣ୍ଟ ବାହାରେ? ଭୁଲିଯାଅ, 2029 କୌଣସି ରିକ୍ରୁଟମେଣ୍ଟ ଏତେ ଚାନ୍ସେସ୍ ନାହିଁ ବାହାରିବାର। ଦେନ୍ ଆସିଲା 2030। ତୁମକୁ ଲାଗୁଛି ଜଷ୍ଟ ଗଭର୍ଣ୍ଣମେଣ୍ଟ ନୂଆ ଫର୍ମେସନ୍ ହେଇଥିବ, 2030ରେ ଜଷ୍ଟ ଗଭର୍ଣ୍ଣମେଣ୍ଟ ନୂଆ ହେଇଥିବ, ତୁମକୁ ଲାଗୁଛି ନେକ୍ସଟ ଇୟର ହିଁ ମେଜର ଭ୍ୟାକେନ୍ସି କାଢ଼ିଦେବ? ମୋତେ ଲାଗୁନି। ବହୁତ କମ୍ ଚାନ୍ସ, ବହୁତ କମ୍ ଚାନ୍ସ ଯେ 2030ରେ ମଧ୍ୟ ତୁମର ଭ୍ୟାକେନ୍ସି ବାହାରିବାର ଅଛି। ତ ବହୁତ ଚାନ୍ସେସ୍ ଅଛି ଯଦି ମେଜର ଭ୍ୟାକେନ୍ସି ବାହାରିବ, 2031ରେ ହିଁ ବାହାରିବ। ସୋ ଆଇଦାର 2028 ଭ୍ୟାକେନ୍ସି ତୁମେ ଗ୍ରାବ୍ କରିପାରିବ ଭଲ ଭ୍ୟାକେନ୍ସି, ଅର୍ ମ୍ୟାକ୍ସିମମ୍ ଚାନ୍ସ ଅଛି 2031ରେ ହିଁ ଭଲ ଭ୍ୟାକେନ୍ସି ଆସିବାର ଅଛି। ତ ତୁମେ ଯଦି ଏବେ ଆଡ଼ମିସନ୍ ହେଉଛ ୱେଷ୍ଟବେଙ୍ଗଲ ବିଇଡ଼ି, 2028 ସବୁ ରିକ୍ରୁଟମେଣ୍ଟ ଭାଗ ନେଇପାରିବ। ତୁମେ ଏବେ ସ୍କିପ୍ କରିକି 2026-28 ଯେଉଁଠି କରୁଛ କର ବିଏଡ଼୍, ତୁମେ ଆଉ ମୋତେ ଲାଗୁନି ତୁମେ ସେ ମେଜର ରିକ୍ରୁଟମେଣ୍ଟରେ ଭାଗ ନେଇପାରିବ। 2031 ହିଁ ତୁମକୁ ଅପରଚ୍ୟୁନିଟି, ଗୋଲ୍ଡେନ୍ ଅପରଚ୍ୟୁନିଟି ତୁମକୁ ମିଳିବ ରିକ୍ରୁଟମେଣ୍ଟରେ ଭାଗ ନେବା ପାଇଁ। ସୋ ଏଇ ଯେଉଁ 3 ବର୍ଷ ଡିଲେ ହେଇଗଲା, ତୁମକୁ କ'ଣ ଲାଗୁଛି ଆଜିକାଲି ଯେଉଁ ଆନ୍ଧ୍ର ହଉ, ଆନ୍ଧ୍ର ତ ଭର୍ତ୍ତି, ଆନ୍ଧ୍ର ବିଇଡ଼ି ଯେଉଁ ଗାଈ ଗୋଠ ଭଳିଆ ଯେଉଁ ଯାଇକି ପିଲା ବିଇଡ଼ି କରୁଛନ୍ତି, ବେଙ୍ଗଲ ବି ତ ଏବେ କ୍ରେଜ୍ ବଢ଼ିଲାଣି, ବେଙ୍ଗଲରେ ବି ବର୍ତ୍ତମାନ ସିଗ୍ନିଫିକାଣ୍ଟଲି ପିଲା ଯାଉଛନ୍ତି। ତୁମକୁ କ'ଣ ଲାଗୁଛି ଏ ଯେଉଁ 3 ବର୍ଷ ଭିତରେ କଟଅଫ୍ କ'ଣ ଥିବ? ତୁମକୁ କ'ଣ ଲାଗୁଛି? ଏଇସବୁ ଜିନିଷ ପ୍ଲାନିଂରେ ଚାଲେ, ମନ ଇଚ୍ଛା ଚାଲେନି। ଯେତେବେଳେ ଆମର high school teacher recruitment start ହେଲା ନା 3-4 ବର୍ଷ ଆଗରୁ, ST SC cut off 2-3 ଯାଉଥିଲା, କିଛି ଯାଉନଥିଲା। ଯେଉଁମାନେ ST SC female 1-2 number ରଖି ଚାକିରି ପାଇଛନ୍ତି, ସମସ୍ତେ ଜାଣିଛନ୍ତି, 1-2 ନମ୍ବର ରଖିକି ବି ହାଇସ୍କୁଲ ଟିଚର ହେଇଛନ୍ତି ST ଏସ୍ସିର ଫିମେଲ୍ କ୍ୟାଣ୍ଡିଡେଟ୍ସ। ତାପରେ ସିଚୁଏସନ୍ କ'ଣ ହେଲା? ଜଷ୍ଟ LTR ଗଲା। ST SC କ'ଣ ତୁମକୁ ଲାଗୁଛି 2-3ରେ ପାଇଥିଲେ? ନା, ସେମିତି ନାହିଁ। ST SC ବି କଟଅଫ୍ ବି ବହୁତ ଜାଗାରେ 50 ପାଖାପାଖି ଯାଇଛି, ସିଗ୍ନିଫିକାଣ୍ଟଲି ଭାବରେ ଇନକ୍ରିଜ୍ ହେଉଛି। ତୁମକୁ ଲାଗୁଛି ତା ତମେ କ'ଣ ଫିଲ୍ କରୁଛ? ଯେତେବେଳେ 2031 ତମେ ବିଏଡ଼୍ କରି ଯେଉଁ 2031 ତମେ ରିକ୍ରୁଟମେଣ୍ଟ ଆପ୍ଲାଏ କରିବ, ତୁମକୁ କ'ଣ ଲାଗୁଛି କଟଅଫ୍ କେତେ ଯିବ? ତୁମେ 2028ରେ ଯେଉଁ ଟିଚର ରିକ୍ରୁଟମେଣ୍ଟରେ ତୁମେ ସାମିଲ ହେବ, ଭାଗ ନେବ, ତାର କଟଅଫ୍ ଏଣ୍ଡ ତୁମେ ଯଦି 2031 ଯେଉଁ ଟିଚର ତୁମେ ଯଦି ପାଇଁ ପ୍ଲାନ୍ କରୁଛ, ଯଦି ସେଥିରେ ରିକ୍ରୁଟମେଣ୍ଟରେ ତୁମେ ପ୍ଲାନ୍ କରୁଛ, ଆଉ ସେଇ କଟଅଫ୍ ଭିତରେ ତୁମେ ଯଦି ଡିଫରେନ୍ସ କରିବ, ଡେଫିନେଟଲି 10 କଟଅଫ୍ ଏପଟ ସେପଟ ସିଓର ହେବ।
8-10 କଟ୍ ଅଫ୍ ସିଓର ହେବ। ଆଣ୍ଡ ଗୋଟେ କମ୍ପିଟେଟିଭ୍ ଯିଏ ପିଲା ଏକ୍ଜାମ୍ ଦେଉଛି, ସିଏ ନିଜେ ହିଁ ଜାଣିଛି। କମ୍ପିଟେଟିଭ୍ ଯିଏ ଏକ୍ଜାମ୍ ଦେଉଛି, ସେ ପିଲା ଜାଣିଛି 0.5 କଟ୍ ଅଫ୍ର ଭ୍ୟାଲୁ ବି ତା ପାଇଁ କ'ଣ, ସେ ନିଜେ ଜାଣିଛି। ସୋ ତମେ 10 କଟ୍ ଅଫ୍କୁ ଏତେ ରିସ୍କ ସହିତ ନେଉଛ କାହିଁ? ଏବେ ବି ତମେ କନଫ୍ୟୁଜନ୍ ଯଦି ଅଛ, ୱେଷ୍ଟବେଙ୍ଗଲ ବିଇଡ଼ି ଭ୍ୟାଲିଡ୍ ନାହିଁ, କିଛି ଅସୁବିଧା ନାହିଁ, ତମେ ସେ କନଫ୍ୟୁଜନରେ ରୁହ। ତମେ ଇକ୍ୱିଭାଲେନ୍ସ ନେଇକି କନଫ୍ୟୁଜନରେ ରୁହ, କିଛି ଅସୁବିଧା ନାହିଁ। ତମ ସାମ୍ନାରେ ତମ ଘର ପାଖ ପିଲା ୱେଷ୍ଟବେଙ୍ଗଲ ବିଇଡ଼ି କି ତମ ସାଇଡ଼୍ ଘରୁ ବାହାରିକି ତମେ ଆନ୍ଧ୍ର ବିଇଡ଼ି କର, କିଛି ଅସୁବିଧା ନାହିଁ, 26 28ର କର, ତମେ ରିକ୍ରୁଟମେଣ୍ଟ ପାଇବନି। ତମ ଘର ପାଖ ପିଲା ୱେଷ୍ଟବେଙ୍ଗଲ ବିଇଡ଼ି କରିକି ସ୍ମୁଥଲି ଯିବ, ଡକୁମେଣ୍ଟ ଫିଙ୍ଗିବ, ଡିଭିରେ ପାସ୍ ହେବ, ତାକୁ କି କିଛି କହିବେନି। ତମ ସାମ୍ନାରେ ସେ ହାଇସ୍କୁଲ ଟିଚର ହେଇକି ଆସିବ। ସେତେବେଳେ ତମକୁ ଯେଉଁ କଷ୍ଟ ଲାଗିବ, ସେଇ କଷ୍ଟଟା ତମକୁ ସମ୍ଭାଳିବାର ଅଛି ବାସ୍। କାରଣ ତମେ ଏବେ ଭାବୁଛ, ତମେ ସେଟାକୁ ରିଏଲାଇଜ୍ କରୁନ। ଯେତେବେଳେ ତମେ ଜାଣିବ, କିଛି ଅସୁବିଧା ନାହିଁ, ସେଇ ଟାଇମ୍ରେ ମୁଁ ଜାଣି ଜାଣିକି ସ୍କିପ୍ କରିଦେଲି, ଏବେ ୱାନ୍ ଇୟର୍ ବିଇଡ଼ି ଆସିଥିଲା, ବଟ୍ ମୁଁ କଲିନି। ଯେତେବେଳେ ତମ ସାମ୍ନାରେ ପିଲା, ତମ ଘର ପାଖ ପିଲା ଯେତେବେଳେ ତମ ଜାଣିବା ଭିତରେ ତମ ଫ୍ରେଣ୍ଡ ସର୍କଲ୍ ପିଲା ଯେତେବେଳେ ୱେଷ୍ଟବେଙ୍ଗଲ ବିଇଡ଼ି କରିକି ସ୍ମୁଥଲି ଯାଇକି ଡିଭିରେ ଆରାମସେ କ୍ୱାଲିଫାଇ ହେଇକି high school teacher job crack କରିବ, ସେତେବେଳେ ନା ତମେ କାହାକୁ କିଛି କହିପାରିବ, ନା ସେ ଯେଉଁ କଷ୍ଟ ଆସିବ, ସେ କଷ୍ଟ ତମେ ନିଜେ ସହିପାରିବ। ସୋ ଏ ଭିଡ଼ିଓରେ କିଛି ଅସୁବିଧା, ଆଉ ବେଶୀ କିଛି କହିବାର ନାହିଁ। ମୁଁ ତୁମକୁ କହିଦେଇଛି, ନୋଟିଫିକେସନ୍ ଆସିଯାଇଛି, ପବ୍ଲିଶ ତୁମକୁ କରିଦେଇଛି, ପ୍ରୁଫ୍ ଦେଖାଇ ଦେଇଛି। 28ରୁ ଆଡ଼ମିସନ୍, ଡାଇରେକ୍ଟ ଆଡ଼ମିସନ୍ 18ରୁ ଷ୍ଟାର୍ଟ ହେଉଛି, 18, 19, 20। ବର୍ତ୍ତମାନ ସିଟ୍ ବି ବହୁତ ପ୍ରୋବ୍ଲେମ୍, ସିଟ୍ ମିଳିବା ବି ମୁସ୍କିଲ। ଯଦି କାହାର ଆଡ଼ମିସନ୍ ହେବାର ଅଛି, ଇନକ୍ୱାରି କରିପାର। ଆମେ ଟ୍ରାଏ କରିବା ସିଟ୍ ଦେବା ପାଇଁ, ବଟ୍ ସିଟ୍ର ବହୁତ ପ୍ରୋବ୍ଲେମ୍। ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଲ୍ କରନ୍ତୁ। ଆଣ୍ଡ ଫର୍ଦର କହୁଛି, ଯଦି ତୁମର କନଫ୍ୟୁଜନ୍ ଅଛି, କିଛି ଅସୁବିଧା ନାହିଁ, ତୁମେ ସେ କନଫ୍ୟୁଜନରେ ରୁହ। ୱେଷ୍ଟବେଙ୍ଗଲ ଭ୍ୟାଲିଡ୍, ଇକ୍ୱିଭାଲେନ୍ସି ଭ୍ୟାଲିଡ୍ ନାହିଁ, ୱେଷ୍ଟବେଙ୍ଗଲ ବିଇଡ଼ି କଲେ ଚାକିରି ମିଳିବନି, ସେ ଯେଉଁ ଡିଲେମା ଥାଏ, ମୋରାଲ ଯେଉଁ କମନ୍ ଡିଲେମା, ସେ ଡିଲେମାରେ ତୁମେ ଘୁରିକି ରୁହ, ତୁମେ ସେ କନଫ୍ୟୁଜନ୍ ହେଇକି ରୁହ। ଆଣ୍ଡ ଓନ୍ଲି ଖାଲି ଯଦି ଫୋନ୍ କରୁଛ ଖାଲି ଇନକ୍ୱାରି ପାଇଁ, ଖୁସି ଲାଗୁଛି ତ ଇନକ୍ୱାରି ପାଇଁ ଫୋନ୍ କର, କିଛି ଅସୁବିଧା ନାହିଁ। ସାମ୍ନା ବାଲା ତୁମେ ଇନକ୍ୱାରି କଲେ ସାମ୍ନା ବାଲା ତୁମକୁ ଆରାମସେ କହିଦେବ, କିଛି ଅସୁବିଧା ନାହିଁ। ବଟ୍ ତାର ପ୍ରୋବ୍ଲେମଟା ତୁମେ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଏକ୍ଜାମ୍ପଲ୍ ସହ ଦେଖିଲି, ସେଟାକୁ ନେଇକି ଭାବ। ଆଣ୍ଡ ତୁମ ସାମ୍ନା ଯେତେବେଳେ ଯିଏ ହାଇସ୍କୁଲ ଟିଚର ଜବ୍ ହେଇକି ଯିବ 2028ରେ, ତୁମେ ସେତେବେଳେ ଫସିକି ଥିବ, କୋର୍ସ ସରିନଥିବ, ସାର୍ଟିଫିକେଟ୍ ପାଇନଥିବ, ସେତେବେଳେ ଯେଉଁ କଷ୍ଟ ଲାଗିବ ତୁମକୁ, ସେ କଷ୍ଟ ବାସ୍ ତୁମକୁ ସହିବାର ଅଛି। ଆଣ୍ଡ ସେ କଷ୍ଟ ସହିବା ପାଇଁ ତୁମେ ଏବେଠୁ ପ୍ରିପେୟାର ହେଇକି ଥାଅ। ସୋ ଏ ଭିଡ଼ିଓରେ ଏତିକି। ଆଡ଼ମିସନ୍ ଷ୍ଟାର୍ଟ ହେଇଯାଇଛି। ପ୍ଲାନିଂ କ'ଣ କରିବ, ତୁମ ଲାଇଫ୍ ତୁମେ ଚୁଜ୍ କରିବ। ନିଜ ନିଜେ ପାଇଁ ନିଜେ ପ୍ଲାନିଂ କର। Moral sense, common sense use କରି ପ୍ଲାନିଂ କର। ଯେଉଁ ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ ଅଛି, ତାକୁ ତ ବିଲିଭ୍ କର। ଆଣ୍ଡ RTI ଫାର୍ଟିଆଇ ଏଠି ଚାଲେନି। ତମେ ଡିଭିରେ ଯିବ, ଯେହେତୁ ତୁମେ RTI ନେଇଛ ନା, ଗୋଟେ ଲାଷ୍ଟ ଗୋଟେ ପଏଣ୍ଟ କରିଦେଉଛି। ତୁମେ ଯଦି ଡିଭିରେ ଯାଉଛ, ତୁମେ ଯଦି RTI ନେଇକି ଯାଉଛ, ତୁମ RTIକୁ ମୁଡ଼ିକି ଚିରିକି ଡଷ୍ଟବିନ୍ରେ ଫିଙ୍ଗାଯିବ। ଏନି RTI, ଯେକୌଣସି RTI ତୁମେ ଯଦି ନେବ, RTI ଡିଭିରେ ଭ୍ୟାଲିଡ୍ ନାହିଁ। RTI ତୁମେ ଯାହା ନେଉଛ ନିଅ। ଯଦି ତୁମର ଡକୁମେଣ୍ଟ କମ୍ ଅଛି ନା ଭାଇ, ଡକୁମେଣ୍ଟ ନ ନିଅ, କହିଦିଅ, ସାର୍ ମୋ ଡକୁମେଣ୍ଟ ପ୍ରୋବ୍ଲେମ୍ ଅଛି, କାଲି ସାର୍ ପ୍ରଡ୍ୟୁସ୍ କରିବି, ଚଳିବ। ବଟ୍ RTI ତୁମେ ଏନି RTI ତୁମେ ନେବ, ଯେକୌଣସି ଫିଲ୍ଡରେ ତୁମେ ଯଦି RTI ମାଗିଥିବ, ଯଦି ସେଇ RTI ତୁମେ ନେଇକି ଯିବ, ତୁମ ସାମ୍ନାରେ RTI ଡକୁମେଣ୍ଟକୁ ଫିଙ୍ଗି ଦିଆଯିବ, ତାକୁ ଡଷ୍ଟବିନ୍ରେ ଫିଙ୍ଗି ଦିଆଯିବ। ସୋ ଭିଡ଼ିଓରେ ଏତିକି। ଆଡ଼ମିସନ୍ ହେବାର ଅଛି, ଇନକ୍ୱାରି କର। କନଫ୍ୟୁଜନ୍ ରହିବାର ଅଛି, ଏମିତି କନଫ୍ୟୁଜନ୍ ରୁହ। Thank you.